ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଏବେ ତ ଯେଉଁ ଖରା ହେଉଛି, ଯେଉଁ ଗରମ ହେଉଛି, କୁହା ନଯାଏ। ଆଉ ଏଇ ଗରମ ଖରାରେ କିଛି ବି ଖାଇବା ପିଇବାକୁ ଇଚ୍ଛା ହେଉନି। କେବଳ ଦହି ଆଉ ଥଣ୍ଡା ଜାତୀୟ ଜିନିଷ ଛଡ଼ା ଅନ୍ୟ କୌଣସି ଜିନିଷ ଛୁଇଁବାକୁ ବି ଇଚ୍ଛା ହେଉନି, ରୋଷେଇ ଘରେ କିଛି କରିବାକୁ ବି ଇଚ୍ଛା ହେଉନି। ତ ଏଇ ଖରା ଓ ଗରମକୁ ଆଖିରେ ରଖି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 5 ପ୍ରକାରର ଦହିର ରେସିପି। ଏଥିରେ ଅଛି ଆମ ଓଡ଼ିଶାର ଏକଦମ ବିଖ୍ୟାତ ଦହି ପାଚେଡ଼ି ଓ 4 ପ୍ରକାରର ଅଲଗା ରାଇତାର ରେସିପି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଓଡ଼ିଶା ଫେମସ୍ ଦହି ପାଚେଡ଼ି ସହିତ ଆଉ 4 ପ୍ରକାରର ଦହିର ରାଇତା। ଦହି ନଡ଼ିଆ ପାଚେଡ଼ି ପାଇଁ ପ୍ରଥମେ ଏଠି ନେଇଛି ଗୋଟେ ଗିନା ଦହି, ତା ସହିତ ନଡ଼ିଆ ଗୋଟେ ଅଧ ଗିନା ନଡ଼ିଆ ନେଇଛି। ତାପରେ ନେଇଛି ଚିନି। ମସଲା ପାଇଁ ଏଠି ନେଇଛି ଲୁଣ, ଜିରା ଲଙ୍କା ଗୁଣ୍ଡ, ଏଠି ବ୍ଲାକ୍ ପେପର, କଳା ଲୁଣ ଆଉ ଆମର ଗୋଲମରିଚ ଗୁଣ୍ଡ ଟିକେ। ଆଉ ତା ସହିତ ତାକୁ ଅଧିକା ଟେଷ୍ଟି କରିବା ପାଇଁ ବା ତାର କାକୁଡ଼ି ଟିକେ କାଟିକି ନେଇଛି, କଞ୍ଚା ଲଙ୍କା ଗୋଟେ, ପୋଦିନା ପତ୍ର, ଆମ୍ବ କଷି ଅଦା, କିସମିସ୍ ଟିକେ, ବେଦନା, ଅଙ୍ଗୁର ଟିକେ କାଟିକି ନେଇଛି ଆଉ ଧନିଆ ପତ୍ର। କିନ୍ତୁ ଗୋଟେ ଜାଗା ନେବା ପାତ୍ର। ଦେଖନ୍ତୁ, ପ୍ରଥମେ ଆମେ ଫ୍ରେଶ୍ ଦହି ନେଲେ, ସେଥିରେ ପ୍ରଥମେ ଆମେ ମିଶାଇ ନେବା, ଚିନିକୁ ଦେଇଦେବା। ତାପରେ ବାକି ଯେଉଁ ଆମର ରଖିଛେ ଆମେ ଲୁଣ, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁକୁ ମିଶାଇ ନେବା। ବହୁତ ସହଜ ଜିନିଷ ତାକୁ ଆପଣ ଆରେଞ୍ଜ କରନ୍ତୁ। ଏସବୁକୁ ଆଗ ପ୍ରଥମେ ଫେଣ୍ଟି ନେବା, ଠିକ୍ ଅଛି? ଭଲ ଭାବରେ ଏସବୁକୁ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଏଥିରେ ନେଇ ରଖିଥିବା ଆମର ନଡ଼ିଆକୁ ମିଶାଇ ନେଲେ। ତାପରେ ବାକି ଯେଉଁ ଆମେ ରଖିଛେ ସବୁ ଫଳ ଆଉ ଇଏ, ଦେଖନ୍ତୁ ପୋଦିନା ପତ୍ର। ଏଥିରେ ପୋଦିନା ପତ୍ର ପକାଇବାକୁ ନିଶ୍ଚୟ ଚେଷ୍ଟା କରିବେ, ପୋଦିନାରେ ବାସ୍ନା ବହୁତ ଭଲ ଆସେ। ଆଉ ତାପରେ ଆମ୍ବ କଷି ଅଦା, ଆମ୍ବ କଷି ଅଦା, ପୋଦିନା ପତ୍ର ଦୁଇଟା ଏହାର ମେନ୍ ଜିନିଷ। ଆଉ ଯଦି ନ ମିଳିବ ନାହିଁ, କିନ୍ତୁ ମିଳିଲେ ନିଶ୍ଚିତ ଭାବରେ ପକାଇବାକୁ ଚେଷ୍ଟା କରିବେ ପକାଇବା ପାଇଁ। ତାପରେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ମିଶାଇ ନେଲେ, ଛୋଟ ଛୋଟ କାଟିକି ରଖିଥିବା କାକୁଡ଼ି ପକାଇଦେଲେ। ତାପରେ ଅଙ୍ଗୁରକୁ ନେଇଗଲେ, ଆପେଲ ବି ଏଥିରେ ପଡ଼େ, ଆପେଲ ନଥିଲା ମୋ ପାଖରେ ସେଥିପାଇଁ ପକେଇନି। ତାପରେ ବେଦନାକୁ ମଧ୍ୟ ଏଥିରେ ଆମେ ମିଶାଇ ନେଲେ। ବାସ୍, ଏବେ ଧନିଆ ପତ୍ରକୁ କିସମିସକୁ ମିଶାଇଲେ ଆଉ ତା ସାଙ୍ଗରେ ଧନିଆ ପତ୍ରକୁ କାଟିକି ରଖିଛି, ଧନିଆ ପତ୍ରକୁ ମଧ୍ୟ ମିଶାଇ ଦେଲେ। ଏବେ ସବୁ ଗୁଡ଼ାକୁ ଆମେ ଭଲ ଭାବରେ ମିଶାଇ ନେବା। ବାସ୍, ପ୍ରସ୍ତୁତ ହେଇଗଲା। ଆପଣ ଥରେ ଆଗ ପ୍ରସ୍ତୁତ କରିବା। ଆମ ଓଡ଼ିଶାର ଏଇଟା ଗୋଟେ ଏକଦମ ସବୁଠୁ ବୋଧେ ସାଧା ଦିନ ମାନଙ୍କରେ ଏତେ ଫେମସ୍, ଏତେ ବଢ଼ିଆ ଏହାର ଟେଷ୍ଟ ରହେ। ଆପଣ ଯେଉଁ ଫ୍ରୁଟ୍ ସାଲାଡ଼ ଧରିକା ଖାଉଛନ୍ତି ସେ ତ ଗୋଟେ ଟେଷ୍ଟ ରହେ, କିନ୍ତୁ ଆପଣ ଆମ ଏଇଟାରେ ଦେଖିବେ ଏହାର ବାସ୍ନା ଆଉ ଏହାର ଟେଷ୍ଟ ଏତେ ବଢ଼ିଆ। ସବୁ ମନ୍ଦିର ମାନଙ୍କରେ, ଭୋଜି ମାନଙ୍କରେ, ସାଧା ଭୋଜି ମାନଙ୍କରେ ଏଇଟା ପ୍ରସ୍ତୁତ କରାଯାଏ ଆଉ ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି, ବହୁତ ବାସ୍ନା। ଆମ୍ବ କଷି ଅଦା ଆଉ ପୋଦିନା ପତ୍ର ଏହାର ମେନିଆ, ଆପେଲ ପଡ଼ିବ। ଠିକ ଅଛି, ଏ ଆମର ପ୍ରସ୍ତୁତ ହେଇ ନଡ଼ିଆ ଦହି ନଡ଼ିଆ ପାଚେଡ଼ି, ଓଡ଼ିଶା ଫେମସ୍ ଦହି ନଡ଼ିଆ ପାଚେଡ଼ି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶାର ଫେମସ୍ ଦହି ନଡ଼ିଆ ପାଚେଡ଼ି। ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଏଇଟା କେତେ ଟେଷ୍ଟି ରହୁଛି। ଏତେ ବଢ଼ିଆ ରେସିପିଟା, ଆପଣ ନିଶ୍ଚିତ ଭାବରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ସାଧା ଦିନରେ, ଯେକୌଣସି ଦିନରେ ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ, ଏଠି ବୁନ୍ଦି ରାଇତା ପାଇଁ ଆମେ ନେଇଛେ ଗୋଟେ ଗିନା ବୁନ୍ଦି ନେଇଛେ ଆଉ ଗୋଟେ ଗିନା ଦହି ନେଇଛେ। ପ୍ରଥମେ ଆମେ ତାର ବଘାରିବା ଏଟାକୁ କରିନେବା, ବଘରାଟାକୁ କରିନେବା। ତାପରେ ଆମେ ଦହିର ପ୍ରୋସେସକୁ ଯିବା, କାହିଁକିନା ଏଇଟା ଥଣ୍ଡା। ଏଠି ପ୍ରଥମେ ଆମେ ଅଳ୍ପ ଟିକେ ନାକୁ ତେଲ ଦେଲେ, ଗୋଟେ ଛୋଟ ଚାମଚରେ ଚାମଚେ ତେଲ ଦେବା। ଦେଖନ୍ତୁ, ତେଲରେ ପ୍ରଥମେ ପଞ୍ଚ ଫୁଟଣ ଟିକେ ଦେବା। ପଞ୍ଚ ଫୁଟଣ ଜାଗାରେ ଆପଣ ଜିରା ବି ଦେଇପାରନ୍ତି। ତାପରେ ପଞ୍ଚ ଫୁଟଣ ଟିକେ ପାଣି ମଧ୍ୟରେ କ୍ୱାଣ୍ଟିଟି ଅଧିକା ରଖିଲେ ଭଲ ଲାଗିବ। କଞ୍ଚା ଲଙ୍କା ଯୋଡ଼େ ଦେଇଦେଲେ। ତାପରେ ଆମେ ସେଥିରେ ହେଙ୍ଗୁ ଟିକେ ନାକୁ ଦେବା। ଦେଖନ୍ତୁ, ହେଙ୍ଗୁ ଟିକେ ନାକୁ ଦେବା ଆଉ ଭୃସୁଙ୍ଗା ପତ୍ର 8-10ଟା ଭୃସୁଙ୍ଗା ପତ୍ର ଦେଇକି, ଏ ଦେଖନ୍ତୁ, ଭୃସୁଙ୍ଗା ପତ୍ର ଟିକେ ଆମେ ଭାଜି ନେବା। ଗ୍ୟାସ୍ ଫ୍ଲେମ୍ କରିଦେବା, ବନ୍ଦ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ବାଉଲରେ ଦହିକୁ ନେଇଯିବା। ଆମର ଦହି ବହଳିଆ ଅଛି, ତେଣୁ ଏଠି ଆମେ ବସି ପାଣି ମିଶାଇବା, କାହିଁକିନା ବୁନ୍ଦି ପୁଣି ପାଣି ଟାଣିବ। ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନେବା। ଦହିରେ କୌଣସି ବିଣ୍ଡା ରହିବା କଥା ନାହିଁ, ପୁରା ଏକଦମ ଭଲ ଭାବରେ ଫେଣ୍ଟି ନେବା। ତାପରେ ସେଥିରେ ପାଣି ମିଶାଇବା। ଦହିରେ ଲୁଣ ପକାଇ ନେଲେ, ଚିନି ଗୋଟେ ଚାମଚ ଦେଲେ, ଏଠି କଳା ଲୁଣ ଟିକେ ନାକୁ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ନାକୁ ଦେଇନେବା। ଏ ସମସ୍ତଙ୍କୁ ବହୁତ ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ବି ନୁହେଁ, 2 4 3 ମିନିଟ୍ରେ ହେବ, କିନ୍ତୁ ଏତେ ବଢ଼ିଆ ଲାଗେ, ସମସ୍ତେ ତ ଜାଣିଛନ୍ତି। ଏବେ ଦେଖନ୍ତୁ, ଏଥିରେ ଆମେ ପାଣି ଦେଇନେବା। ବୁନ୍ଦିକୁ ଗୋଟେ ଜାଗାରେ ନେଇଗଲେ, ଏଥିରେ ଟିକେ ନଖ ଉଷୁମ ପାଣି ଦେବେ। ନଖ ଉଷୁମ ପାଣି ୟାକୁ ଭିଜେଇବା, ଟିକେ ସେ ସଫ୍ଟ ହେଲେ ଆମେ ସେଥିରେ ଆଡ଼୍ କରିବା। ଯେ ପାଣିଟା ବିଲକୁଲ ବେଶୀ ଗରମ କରିବେନି, କାହିଁକିନା ସେ ପୁରା ମେଞ୍ଚା ହେଇଯିବ ନହେଲେ। ଆଉ ଥଣ୍ଡା ପାଣି କଲେ ପାଣି ସୋକ୍ କରିବନି। ତେଣୁ ନଖ ଉଷୁମ ପାଣିରେ ବୁନ୍ଦିକୁ ଗୋଟେ 2 ମିନିଟ୍ ଭିଜେଇ। ଦେଖନ୍ତୁ, ବୁନ୍ଦି ଆମର ଭିଜିଗଲା। ଏବେ ବୁନ୍ଦିକୁ ଆମେ ଛାଣି ନେବା, ପାଣି ଗୁଡ଼ାକ ବାହାର କରିନେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଦହି ସାଙ୍ଗରେ ନେଇଥିବା ବୁନ୍ଦିକୁ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ଯେଉଁ ଭାଜିକି ରଖିଥିଲେ ଆମର ଭୃଷଙ୍ଗ ପତ୍ର ଆଉ ପାଣି, ଏଇ ଯେଉଁ ପଞ୍ଚ ଫୁଟଣ, ତାକୁ ମଧ୍ୟ ଆସିକି ଆମେ ମିଶାଇ ନେବା। ମିଶାଇ ଆସି ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବା। ଆମେ ସବୁକୁ ଭଲ ଭାବରେ ମିଶାଇ ନେଲେ ପ୍ରସ୍ତୁତ ହେଇଗଲା ଆମର ବୁନ୍ଦି ରାଇତା। ଏକଦମ 2-4 ମିନିଟରେ ପ୍ରସ୍ତୁତ, କିନ୍ତୁ ଜାଣିଛନ୍ତି ତ ସମସ୍ତଙ୍କୁ ଭଲ ଲାଗେ ଆଉ ସବୁଥିରେ ଏଇଟା ବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୁନ୍ଦି ରାଇତା। ବହୁତ ସହଜ, 2-4 ମିନିଟ୍ ଭିତରେ ପ୍ରସ୍ତୁତ। ଶୁଖିଲା ଲଙ୍କା 2ଟା ପକେଇଲେ ଆଉ ଏଠି ଟିକେ ଭୃଷଙ୍ଗ ପତ୍ର ପକେଇଦେଲେ, ଟିକେ ଭାଜିଦେବା। ବାସ୍, ଏକଦମ ଫଟାଫଟ ନୂଆ ରାଇତାଟାକୁ ନିଶ୍ଚିତ ଭାବରେ ବନେଇବେ। ଆଳୁ ବଡ଼ିର ରାଇତାଟା ଦେଖିବେ କଲା ପରେ ଏତେ ବଢ଼ିଆ ହେବ, ଆପଣ ସବୁଦିନ କରିବେ ହିଁ କରିବେ, କାହିଁକିନା ବହୁତ ଇଜି, 5 ମିନିଟ୍ରେ ବି ଲାଗିବନି ଆକୁ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣମାନେ ଥରେ କଲା ପରେ ହିଁ ଜାଣିବେ। ଦେଖନ୍ତୁ, ଆଳୁ ବଡ଼ି ରାଇତା ପାଇଁ ମୁଁ ଏଠି 2 ଡଙ୍କି ନେଉଛି ଦହି ନେଉଛି। ଦେଖନ୍ତୁ, ଦହିକୁ ଫେଣ୍ଟି ନେବା। ସାଙ୍ଗରେ ଦେଖନ୍ତୁ, ଏ ଦହି ସାଙ୍ଗରେ ଆମେ ଅବିକା ପାଣି ମିଶାଇବା, କାହିଁକିନା ଆମର ଏଥିରେ ଏଇଟା ଆମର ପୁରା ଏକଦମ ଶୁଖିଲା ରହିବନି, ପାଣି ରହିବ। ମୁଁ ଏଠି 3 ଡଙ୍କି ପାଣି ମିଶାଉଛି, କାହିଁକିନା ବହଳିଆ ହେଇଯିବ ତାପରେ ଦେଖିବେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକେଇଲେ, ଟିକେ ନାକୁ କଳା ଲୁଣ ଟିକେ ନାକୁ ପକେଇଲେ, ଜିରା ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇଲେ। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେଲେ। ଦେଖନ୍ତୁ, ଏଇଟା ଆମର ଆଳୁ ବଡ଼ି ରାଇତା, ତେଣୁ ଏଠି 2ଟା ସିଝା ଆଳୁ ନେଇଛି। ସିଝା ଆଳୁକୁ ଏଭଳି ଭାବରେ ହାତରେ ମାନେ ଏକଦମ ଚିକଣ ଏମିତି ଟିକେ ଟିକେ ଖଣ୍ଡ କରିକି ଏଥିରେ ପକେଇ ନେବା। ଏଠି ବଡ଼ି ଟିକେ ଭାଜିକି ମୁଁ ନେଇଛି, ବଡ଼ିକୁ ମଧ୍ୟ ହାତରେ ଏଭଳି ଭାବରେ ଖଣ୍ଡ କରିକି ସାଙ୍ଗେ ମିଶାଇ ନେବା। ଆପଣ ଏଇଟାକୁ ଥରେ କରିକି ଦେଖନ୍ତୁ, ଏତେ ବଢ଼ିଆ ରହିବ, ଏତେ ସହଜରେ ସୁବିଧାରେ ଏତେ ବଢ଼ିଆ ରେସିପିଟା ଥରେ କଲା ମାନେ ସବୁଦିନ କରିବାକୁ ଚାହିଁବେ। ବନେଇବାକୁ ସହଜ, ଖାଇବାକୁ ଟେଷ୍ଟି, ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଥାଏ। ଏହାକୁ ଆମେ ଗୋଳେଇ ନେଲେ। ଏଥିରେ ଦେଖନ୍ତୁ, କଞ୍ଚା ପିଆଜ ଟିକେ ନାକୁ ପକେଇବେ। ପିଆଜ ଏଥିରେ ପକେଇବେ, ଯଦି ନ ଖାଉଛନ୍ତି ପିଆଜ ନ ପକେଇ ପାରନ୍ତି, କିନ୍ତୁ ପିଆଜ ପକେଇବା ଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ରହିବ ଆଉ ରାଇତାଟା ପୁରାପୁରି ପରଫେକ୍ଟ ରହିବ ପିଆଜଟା ପକେଇଲା ପରେ। ଦେଖନ୍ତୁ, ପିଆଜକୁ ଟିକେ ଭଲକି ତା ସେ ମିଶେଇ ଦେଉଛନ୍ତି, ପିଆଜର ବାସ୍ନାଟା ସେଠି ମାନେ ଦହି ସାଙ୍ଗରେ ମିଶିଯିବ। ଏବେ ଆମେ ଯେଉଁ ଆମର ଛୁଙ୍କ କରିଥିଲେ ତାକୁ ଏଥିରେ ମିଶେଇ, ଛୁଙ୍କକୁ ଆମର ମିଶେଇ ନେଲେ, ଗୋଳେଇ ନେବା ଆଉ ଧନିଆ ପତ୍ର ଦେଇକି ଇଏ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟି, ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଧନିଆ ପତ୍ର ଟିକେ ଦେଇଦେଉଛି, ଧନିଆ ପତ୍ର ଟିକେ ଆମେ ପକେଇଦେଲେ। ଏବେ ଆମର ନେକ୍ସଟ ରାଇତା ପ୍ରସ୍ତୁତ କରିବା। ସେଥିପାଇଁ ଏଠି 2 ଡଙ୍କି ମୁଁ ଦହି ନେଉଛି, 2 ଡଙ୍କି ଦହି ନେଲି। ଦହିକୁ ପ୍ରଥମେ ଫେଣ୍ଟି ନେବା ଆମେ। ଏବେ ଦହିରେ ଚିନି ଟିକେ ପକେଇବା, ଲୁଣଟା ପଛକୁ ପକେଇବା, କାହିଁକିନା ଲୁଣ ପକେଇଦେଲା ପରେ ସେ ପୁରାପୁରି ପାଣି ଛାଡ଼ିଦେବ। ତେଣୁ ଚିନି ଟିକେ, ବ୍ଲାକ୍ ସଲ୍ଟ ଟିକେ ପକେଇଲେ, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇ ନେଲେ। ଦେଖନ୍ତୁ, ଟିକେ ଟିକେ କାଟି ରଖିଥିବା ଛୋଟ କଞ୍ଚା ଲଙ୍କା 2ଟା ପକେଇ ନେଲେ ଆମେ, ଧନିଆ ପତ୍ର ଦେଇଦେଲେ, ଆକୁ ମଧ୍ୟ ଭଲ ଭାବରେ ଆମେ ମିଶେଇ ନେବା। ମିଶେଇବା ଆମେ ଛୋଟ ଛୋଟ କାଟିକି ରଖିଥିବା କାକୁଡ଼ି, ଦେଖନ୍ତୁ, ଅଳ୍ପ ଟିକେ ଗାଜର, ସବୁ ଗୁଡ଼ାକୁ ଆମେ ଭଲ ଭାବରେ, ଏଥିରେ ପିଆଜଟା ପକେଇଲା ବେଳକୁ ବୋଧେ କଟିଗଲା, ଦେଖେଇ ପାରିଲିନି। ତ ସବୁ ପକେଇକି ଆମେ ଆକୁ ଭଲ ଭାବରେ ମିଶେଇ ନେଲେ। ଏବେ ଲୁଣ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ରାଇତା, ଦହି କାକୁଡ଼ି ଟମାଟର ରାଇତା। ଦେଖନ୍ତୁ, ଆମର ହେଲ୍ଦି ହାଇ ପ୍ରୋଟିନ୍ ରାଇତା ପାଇଁ ଏଠି ପ୍ରଥମେ ଆମେ ନେଲେ 2 ଚାମଚ ଦହି ନେବା। ଦହିକୁ ଭଲ ଭାବରେ ଆଗ ଫେଣ୍ଟି ନେଲେ। ଦେଖନ୍ତୁ, ଲୁଣ, ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଟିକେ, ଦେଖନ୍ତୁ, ଚିନି ଟିକେ, ପୁଦିନା ପତ୍ର ଆଉ ଧନିଆ ପତ୍ର ଦୁଇଟାକୁ ମିଶେଇକି ଦେଇଦେଇଛି। ଦେଖନ୍ତୁ, ଏଥିରେ ମୁଁ ପକାଉଛି ଗଜା ମୁଗ ଟିକେ। ଏତେ ବଢ଼ିଆ ରହିବ, ଯେଉଁମାନେ ଆକ୍ଚୁଆଲି ଡାଏଟ୍ରେ ରହୁଛନ୍ତି, ଯେଉଁମାନେ ହେଲ୍ଦି ପୁରାପୁରି ଖାଇବାକୁ ଚାହୁଁଛନ୍ତି, ଏଇଟା ଏଠି ପକେଇଲେ। ଦେଖନ୍ତୁ, କାବୁଲି ବୁଟକୁ ମଧ୍ୟ ମୁଁ ସିଝେଇକି ରଖିଛି ଲୁଣ ଟିକେ ପକେଇକି, ତାକୁ ମଧ୍ୟ। ଦେଖନ୍ତୁ, ଏଥିରେ ଟିକେ କାକୁଡ଼ି, ତାପରେ ଟମାଟୋ, ଛୋଟ ଛୋଟ ରଖିଥିବା ଗାଜର, ଏଇଟା ଛୋଟ ଛୋଟ କାଟିକି ରଖିଥିବା ପିଆଜ, ତାକୁ ମଧ୍ୟ ସବୁତକ ଆମେ ଆ ଭିତରେ। ନଡ଼ିଆ କୋରା 2 ଚାମଚ ମଧ୍ୟ ଏଥିରେ ମୁଁ ମିଶେଇ ଗୁଡ଼ାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଥିରେ ଗୋଲମରିଚ ଟିକେ ଗୁଣ୍ଡ ପକେଇବେ। ବାସ୍, ଆମର ପ୍ରସ୍ତୁତ ହେଇଗଲା ଏକଦମ ହାଇ ପ୍ରୋଟିନ୍ ନ୍ୟୁଟ୍ରିସିୟସ୍ ହେଲ୍ଦି ରାଇତା, ଛୋଲେ ଆଉ ସ୍ପ୍ରାଉଟେଡ଼ ମୁଗର ରାଇତା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହାଇ ପ୍ରୋଟିନ୍ ବାଲା ରାଇତା। କଡ଼େଇରେ ଏଠି ପ୍ରଥମେ ମୁଁ 1 ଚାମଚ ତେଲ ଦେଲି। ଏ ଦେଖନ୍ତୁ, ଫୁଟଣ ଟିକେ ନାକୁ ଆମେ ପକେଇ ନେଲେ ଆଗ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି କାକୁଡ଼ିର ରାଇତା, ଯେଉଁଟା ନର୍ମାଲି ଆମେ ସବୁଥିରେ ଭାତ, ବିରିୟାନୀ ସବୁଥିରେ ବି ଆମେ ଏହାକୁ ଖାଇପାରିବା।
ଆପଣମାନେ ଦେଖିଲେ ଆମେ ଏହି ଦହି ପାଚେଡ଼ି ଗୁଡ଼ିକ, ଦହି ପାଚେଡ଼ି, ଆମେ ଏହି ରାଇତା ଗୁଡ଼ିକ କେତେ ସହଜରେ ସୁବିଧାରେ ବନେଇ ନେଲେ। ବହୁତ କମ୍ ସମୟ, 4 ମିନିଟ୍ 5 ମିନିଟ୍ ଭିତରେ ଗୋଟେ ରେସିପି, ଏତେ ଟେଷ୍ଟି, ଏତେ ହେଲ୍ଦି ଆଉ ବନେଇବା ବି ବହୁତ ସହଜ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଏବଂ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।